ଭାରତର ସେୟାର ବଜାରରେ ବଡ଼ ଭୂକମ୍ପ। ସେୟାର ବଜାର ଖୋଲିବା ମାତ୍ରେ ନିବେଶକମାନେ ପ୍ରାୟ ୫ ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ସେନସେକ୍ସ ୧୨୭୫ ପଏଣ୍ଟ କମ୍ରେ ଖୋଲିଥିଲା। ସେହିପରି ୪୦୦ ପଏଣ୍ଟ କମ୍ରେ ଖୋଲିଲା ନିଫ୍ଟି। ତେବେ ପରେ ସ୍ଥିତି ସାମାନ୍ୟ ସୁଧୁରିଛି। ବଜେଟ୍ ପରେ ସେୟାର ମାର୍କେଟ ଲଗାତାର ଖସୁଥିବା ନେଇ ନିବେଶକଙ୍କ ଚିନ୍ତା ବଢ଼ିଯାଇଛି। ସୋମବାର ବିଶ୍ୱ ବଜାରରେ ହଲଚଲ ଯୋଗୁଁ ଆଜି ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଥିବା କୁହାଯାଉଛି। ଆମେରିକାର ୱାଲ୍ ଷ୍ଟ୍ରିଟ୍ ୨୦୧୧ ମସିହା ପରେ ସର୍ବନିମ୍ନ ସ୍ତର ଛୁଇଁଛି। ସେହିପରି ଜାପାନ, ଅଷ୍ଟ୍ରେଲିଆରେ ମଧ୍ୟ ସେୟାର ମାର୍କେଟ ଖସିଛି। ଗତ କିଛିଦିନ ଧରି ଭାରତରେ ସେନସେକ୍ସ ରେକର୍ଡ କରୁଥିବା ବେଳେ ବଜେଟ୍ ପରେ ଏହା ଖସିଯାଇଛି।